ଧନୁଯାତ୍ରା ସାରି ପୁରୀରେ ପହଞ୍ଚିଛନ୍ତି ମହାରାଜ କଂସ ଏବଂ ପୁରୀରେ ପହଞ୍ଚି ମହୋଦଧିରେ ସ୍ନାନ କରିଛନ୍ତି, ପାପ ଧୋଇଛନ୍ତି। କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ଧନୁଯାତ୍ରାରେ ଭଗବାନ କୃଷ୍ଣଙ୍କ ବିରୋଧରେ ଅପଶବ୍ଦ ପ୍ରୟୋଗ କରିଥିବାରୁ କ୍ଷମା ପ୍ରାର୍ଥନା କରିଛନ୍ତି ହୃଷିକେଶ ଭୋଇ। ଧନୁଯାତ୍ରାରେ ଭଗବାନ କୃଷ୍ଣଙ୍କ ବିରୋଧରେ ଅନେକ ଅପଶବ୍ଦ ପ୍ରୟୋଗ କରିଥିଲେ, ଏଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏହାପରେ ସେ ଶ୍ରୀମନ୍ଦିର ଯିବେ, ଶ୍ରୀଜୀଉଙ୍କୁ ପ୍ରଣାମ କରିବେ, ଏନେଇ ମଧ୍ୟ କାର୍ଯ୍ୟକ୍ରମ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଇଏ ଚିତ୍ର ଆସିଛି ପୁରୀରୁ। କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ କେମିତି ମହୋଦଧିରେ ସ୍ନାନ ପକାଇବା ପାଇଁ ଯାଇଛନ୍ତି ଏବଂ ଯେହେତୁ କୃଷ୍ଣଙ୍କୁ ଅପଶବ୍ଦ କହିଛନ୍ତି, ଏଥିପାଇଁ ଯେଉଁ ପାପ କରିଛନ୍ତି ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଯାଇଛନ୍ତି।
ହେଲା ଜୟ, ଅଧର୍ମର ହେଲା ବିନାଶ। ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରିଛି, ଯିଏ ଜଗନ୍ନାଥ ନାମ ଉଚ୍ଚାରଣ କରିଛି, କିଏ କୃଷ୍ଣ ନାମ ଉଚ୍ଚାରଣ କରିଛି, କିଏ ରାମଙ୍କ ନାମ ଉଚ୍ଚାରଣ କରିଛି, କିଏ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିଛି, ସେମାନଙ୍କୁ ମୁଁ ଦଣ୍ଡ ବିଧାନ କରିଛି, ଦଣ୍ଡ ଦେଇଛି। ତ ଆଜି ତାରି ମୋକ୍ଷ ପାଇଁ ଏଇଟା ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସହିତ ପୁରୀ ସହିତ କ୍ଷୀର ନୀରର ସମ୍ପର୍କ, ଏଇଟା ଗୋଟେ ପରମ୍ପରା। ଜଗନ୍ନାଥଙ୍କ ପାଖକୁ ଆସି ମହାରାଜା କଂସ କ୍ଷମା ପ୍ରାର୍ଥନା ମାଗିବେ। ଆଜି ସେଥିପାଇଁ ମୁଁ ଏଇ ମହୋଦଧିରେ ସ୍ନାନ କରି ମୋତେ ଯେଉଁ କଂସବରଣ କରିଥିଲେ, ପଇତା ଯେଉଁ ଦେଇଥିଲେ, ସେ ପଇତାଟା ମୁଁ ବିସର୍ଜନ କରିଛି। ତା ସହିତ ସପ୍ତ ସିନ୍ଧୁକୁ ମୁଁ ଗୁହାରି କରିଛି, ହେ ପ୍ରଭୁ, ଯେତେବେଳେ ମୁଁ କଂସ ଭୂମିକାରେ ଅଭିନୟ କରି ଅନେକ କଟୁବାକ୍ୟ କହିଛି, ମନରେ ମୋର ଥିଲା ପାପ, ସେ ପାପକୁ ତମେ ଧୋଇଦିଅ ପ୍ରଭୁ, ସେଇ ପାପକୁ ତମେ ଧୋଇଦିଅ ବୋଲି ସମୁଦ୍ରକୁ ମୁଁ କୋଟି ପ୍ରଣାମ କରି ମୁଁ ଗୁହାରି କରି ମୋର ସେ ପାପଟିକୁ ଧୋଇ ଦେଇଛି। ତାପରେ ଏଇଠୁ ଯିବି ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପାଦ ଦର୍ଶନ କରି ସେଇଠି ପ୍ରଭୁ ଯାହା ବି କରିଛି, ଏଇଟା ଧର୍ମର ଜୟ, ଧର୍ମର ବିନାଶର ସଂକେତ। ଯେହେତୁ କଂସ ଦୁରାଚାରୀ, ସେ ଅଳ୍ପ ବୟସରେ ମରିଛି, ଅଳ୍ପ ଦିନେ ମରିଛି, ତାର ମୃତ୍ୟୁ ଘଟିଛି, ତାର ସମାପ୍ତ ଘଟିଛି। ଠିକ୍ ସେହିପରି ଆପଣଙ୍କର ସବୁବେଳେ ଜୟ, ଯୁଗ ଯୁଗ ପାଇଁ ଧର୍ମର ଜୟ, ଧର୍ମର ବିନାଶ ପାଇଁ ମୁଁ ଏ ଅଭିନୟ କରିଛି ପ୍ରଭୁ। ଯଦି ବି କିଛି ତ୍ରୁଟି ଥାଏ, କିଛି ଭୁଲ ଥାଏ, ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
ତେବେ ଆପଣ ଦେଖୁଛନ୍ତି ଧନୁଯାତ୍ରା ଉଦଯାପନ ପରେ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି କଂସ ମହାରାଜ। କଂସଙ୍କ ଭୂମିକାରେ ଅଭିନୟ କରିଥିଲେ ହୃଷିକେଶ ଭୋଇ। ନିଜର ଅପଶବ୍ଦ ପାଇଁ କୃଷ୍ଣଙ୍କୁ ଯେଉଁ ଅପଶବ୍ଦ ପ୍ରୟୋଗ କରିଥିଲେ ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ତା ସହିତ ମହୋଦଧିରେ ବୁଡ଼ ମଧ୍ୟ ପକାଇଛନ୍ତି।